ଶିବୁନ ତାର ସ୍କୁଲକୁ ବାହାରିଲା। ଆମେ ଯିବୁ ଆଜି, ଯେହେତୁ ଶନିବାର, ଟିକେ ହନୁମାନ ମନ୍ଦିର ଯିବୁ। ଆସିଲା ସକାଳୁ କିଛି ଖିଆ ହେଇନି, ଆସିଲେ ଯାହା ଖାଦ୍ୟ ଫାଦ୍ୟ ହେବ। ଶିବୁନ ତାର ସ୍କୁଲ ଆଜି ପରୀକ୍ଷା। ଆଜି ବାବା କ'ଣ ପରୀକ୍ଷା ଅଛି?
ଗଣିତ।
ଗଣିତ ଆଜି। ଯିବା? ଚାଲ। ଧୀରେ ଧୀରେ ଚାଲ। ସାଇକେଲଟା ଘରେ ରଖ। ସାଇକେଲ ରଖିଲେ ଆମ ସାଙ୍ଗେ ଯିବ। ଆଉ ଧଇଲ, ଗାଡ଼ିଟା ବାହାର କର। ନାଇଁ ନାଇଁ।
ମାମା ଆସେ। ବିଲେଇଟା ପାସ୍ କଲା।
କୋଉଠି?
କଳା ବିଲେଇ।
କେଜାଣି ତ, ମୁଁ ଯାଇନି ତ। ଇଏ ହେଉଛି ହନୁମାନ ମନ୍ଦିର।
ଇଏ କ'ଣ 3ଟା 20 ବିକୁଛି, 4ଟା ନେଇଯିବ 20। 4ଟା ନା ଆଜ୍ଞା, 10 ଟଙ୍କା ନେଇଯାଅ, 2-3 ଜଣ ଖାଇବ। 50 ଟଙ୍କା ନେଇଯାଅ, 5 2 4 ଜଣ ଖାଇବେ। 20 ଟଙ୍କାରେ କହିବ ଗାଁ ଯାକ ଖାଇବ।
ଯିବା।
ପୋଷା ତେଲ 340 ତେଲ କୋଉଟା?
ତମେ କଣ ମୁଣ୍ଡ ଫୁଣ୍ଡ ବାୟା?
ନା ନା ନା।
ଲେମ୍ବୁ ଫେମ୍ବୁ ଆଣୁନ ତମେ।
ଆଜ୍ଞା, ପାଚଲା ନେବୁ ନା ଏଇଠି ନେବ?
ଲେମ୍ବୁ ହେରିକା।
କମଳା କମଳା 3ଟା 20।
ଏ ସେ କମଳାର।
କଲରା କେତେ ଲେଖା? କେତେ ଟଙ୍କା ହଉଛି? ଦେଇଛି 200 ଟଙ୍କା, ଦେବୁ ନେଇଯାଅ। ଖରା ହଉଛି।
କିଏ କି? କିଏ ସେ?
କାଜଲ ଭାଇ।
ଓହୋ।
ତାଙ୍କ ଘରେ ଆସ ପଣସାପଡ଼ା।
250।
କେତେ ଲେଖା କଲରା?
60। 20 ଟଙ୍କା।
ଛୋଟ ଛୋଟ ଆଣିଲୁନୁ। ଫାଇନାଲ୍ ଆମେ ମାର୍କେଟରୁ ଆସି ପହଞ୍ଚିଗଲୁ ଘରେ। ଦେଖିବା କ'ଣ କ'ଣ ଆସିଛି ସଉଦା, କେତେ ଆଉ କେତେ ପଇସାର ଆମ ମ୍ୟାଡ଼ାମ୍ ଆଣିଛନ୍ତି। ଦେଖିବା, ବାହାର କଲେ କ'ଣ କ'ଣ ଆଣିଛ। ଆଉ ମନ୍ଦିରରୁ ଟିକେ ହନୁମାନ ମନ୍ଦିର ଗଲୁ। ହନୁମାନ ମନ୍ଦିର ଆଜି ଫାଙ୍କା ବହୁତ ଥିଲା। ଭଲସେ ଦର୍ଶନ ବାହାର କରୁନ।
ଟମାଟର କିଲେ। ଧଣିଆ ପତ୍ର ବିଡ଼ାଏ, ଟମାଟର କିଲେ।
ଟମାଟର 60 ଟଙ୍କା ନେବା। ଟମାଟର 60 ଟଙ୍କା, କଲରା 60 ଟଙ୍କା, କେଉଁଟା ଆଉ 60 ଟଙ୍କା ତଳକୁ ନାହିଁ।
କିଲେ କଲରା ଆଣିଛି। ମୂଳା 30 ଟଙ୍କା। ଆଉ ଆଣିଛି କୋବି।
ଏ କୋବି ଗୁଡ଼ା ଏଠି ଟିକେ କୋବି, ତା ଦାମ ହେଉଛି 70 ଟଙ୍କା।
70 ଟଙ୍କା।
ଏଇ ଏତିକି ସଉଦା ବେଗରେ କିଛି
ପୋଟଳ ଆଣିଛି 30 ଟଙ୍କା ଅଧ କିଲୋ, 60 ଟଙ୍କା କେଜି।
ଏତେ କେତେ ପଇସା ହେଲା ଟୋଟାଲ?
ଟୋଟାଲ ହେଲା 60 ପ୍ଲସ୍ 220 ଟଙ୍କା।
ଏତିକି ଜିନିଷ 220 ଟଙ୍କା।
ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଜିନିଷ।
ଆଉ ସକାଳୁ କିଛି ଖିଆ ହେଇନଥିଲା। ଆମେ ଯେଉଁ ବର୍ତ୍ତମାନ ତ କିଛି ଇଏ ହେଇନି, ରୋଷେଇ ହେଇନି। ଆମେ ବର୍ତ୍ତମାନ ଯିବୁ କ'ଣ ଖାଇବା? ଜଳଖିଆ।
ଜଳଖିଆ ଖାଇବା, ବରା, ଇଟଲି।
ଆଣୁନ, ଖାଇଦେବା।
ଘୁଗୁନି ଆଉ ଗୁଲଗୁଲା।
ଦେବାଟା ଖାଇଦେବା।
ଚାଲ।
ଆମର ଜଳଖିଆ ହେଇଛି।
ବଜାରରେ ଯୋଉ ରେଟ୍ ହେଲାଣି, ଜିନିଷ କିଣି ଖାଇ ହବନି ସତରେ। କେତେ ରେଟ୍ କରୁଛନ୍ତି, ବଜାର ରେଟ୍ ପ୍ରବଳ। ଆସ ଖାଇବା। 10 ଟଙ୍କାର ତରକାରୀ ଦେଇଦେଲା। ଇଟିଲିଆ ଦେଲେ ଟିକେ ବହୁତ ଦିଏ। ଚୁନା ଦେଲେ କମ୍ ଦେଲେ।
ଯିବା ଖାଇବା। ଆଜି ଜଳଖିଆ ଟିକେ କରିଦେବା, ତାପରେ ଜଳଖିଆ ଖାଇସାରିକିରି ଟିକେ ଯିବାର ଅଛି ଗାଁ ଆଡ଼େ। କ'ଣ ଦେଖିବା, ବର୍ଷା ପାଗ